ସାଧାରଣ ନିର୍ବାଚନ ପାଇଁ ସବୁଆଡ଼େ ଚାଲିଛି ପୂର୍ବ ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ଉପଖଣ୍ଡ ସ୍ତରୀୟ ପ୍ରଶାସନ ସହିତ ଏକ ସର୍ବଦଳୀୟ ପ୍ରତିନିଧିମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିବା ମତଦାନ କେନ୍ଦ୍ରଗୁଡ଼ିକର ନାମକରଣ ଏବଂ କେନ୍ଦ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇଛି। ଜିଲ୍ଲାରେ 80ଟି ମତଦାନ କେନ୍ଦ୍ରଗୁଡ଼ିକର ପୁନଃ ନାମକରଣ ଏବଂ 10ଟି ମତଦାନ କେନ୍ଦ୍ରଗୁଡ଼ିକର ସ୍ଥାନ ପରିବର୍ତ୍ତନ କରାଯାଇଛି। ଏହି ତଥ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଯାଇଛି। ଜିଲ୍ଲାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ 9ଟି, ବଡ଼ସାହିରେ 3ଟି, ବାରିପଦାରେ 21ଟି, ମୋରଡ଼ାରେ 14ଟି ଏବଂ ଉଦଳାରେ 33ଟି ମତଦାନ କେନ୍ଦ୍ରର ନାମ ପରିବର୍ତ୍ତନ ପାଇଁ ଜିଲ୍ଲାପାଳ ଅନୁମୋଦନ କରିଛନ୍ତି।
ପୋଲିଂ ଷ୍ଟେସନ ଯେତେ ବି ଅଛି ଆମ ଜିଲ୍ଲାରେ, ତା କିଛି ନୋମେନକ୍ଲେଚର ଚେଞ୍ଜ କରିବା ପାଇଁ ଏବଂ କିଛି ଲୋକେସନ୍ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ ବିଭିନ୍ନ କ୍ୱାର୍ଟରରୁ ଆମ ପାଖରେ ଆସିଥିଲା। ଆଉ ସବ୍ କଲେକ୍ଟର୍ସ ତାଙ୍କୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଆମକୁ ପଠାଇଥିଲେ। ଏବଂ ଆଜି ଆମେ ସବୁ ପଲିଟିକାଲ ପାର୍ଟିଜ ମାନଙ୍କ ସହିତ ଗୋଟେ ମିଟିଂ କରିଛୁ ଏବଂ ତାଙ୍କ ଯାହା ବି ଫିଡ଼ବ୍ୟାକ୍ ନେଇଛୁ ୟା ବିଷୟରେ, ଏବଂ ତାପରେ ଏଟାକୁ ଗୋଟେ ପ୍ରପୋଜାଲ କରିକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ପଠାଯିବ ଏବଂ ସେଇଠୁ ଆପ୍ରୁଭାଲ ଆସିଲା ପରେ ହିଁ ଏହାକୁ ଚେଞ୍ଜ କରାଯିବ। ଏଇଟା ପଲିଟିକାଲ ପାର୍ଟିଜ ମାନଙ୍କୁ ଇନଫର୍ମେସନ ଦେବା ପାଇଁ ଏବଂ ତାଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଏଇଟା ମିଟିଂ ଡକାହେଇଥିଲା।